ୟୁଥ୍ ଡେରେ ସେଭଳିଆ ପ୍ରଶ୍ନ ପଚାରିବାଟା ଆପଣ ଗୋଟେ ବୋକାମି ବାଚାଳାମି। ୟୁଥ୍ ଡେରେ ସେଭଳିଆ ପ୍ରଶ୍ନ ପଚାରିବାଟା ଆପଣ ଗୋଟେ ବୋକାମି ବାଚାଳାମି। ୟୁଥ୍ ଡେରେ ସେଭଳିଆ ପ୍ରଶ୍ନ ପଚାରିବାଟା ଆପଣ ଗୋଟେ ବୋକାମି ବାଚାଳାମି କହୁଛନ୍ତି, ସେଇଟା ଗୋଟେ ପଲିଟିକାଲ ଡିସ୍କସନ୍ ବେଳେ ପଚାରିବେ। ଆଜି ଗୋଟେ ୟୁଥ୍ ଡେ, ୟୁଥ୍ କନକ୍ଲେଭରେ ଆପଣ ସେଭଳିଆ ପ୍ରଶ୍ନ ପଚାରିବାଟା ଗୋଟେ ବୋକାମି ହେଇଯାଉଛି। ଆପଣ ଯେଉଁଟା ପଚାରିବେ, ଡାଇରେକ୍ଟ ମୋତେ ପଚାରିବେ, ମୁଁ ସବୁର ଉତ୍ତର ପ୍ରତ୍ୟୁତ୍ତର ରଖିଦେବି। ପୂର୍ବତନ ସରକାରରେ କ'ଣ ଚୋରି କରିଛନ୍ତି, ଏ ସରକାରରେ କ'ଣ ଷ୍ଟ୍ରାଟେଜି ତିଆରି ହେଉଛି, ଆପଣ ବସେଇକି ସେଗୁଡ଼ା ବୁଝେଇଦେବେ। ଆଜି ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ। ରୁଗ୍ଣ ଅବସ୍ଥାରେ ଥିଲା, ଆମେ ସେ ମହୋତ୍ସବର ରଙ୍ଗ ପରିବର୍ତ୍ତନ କରୁଛୁ। ତ ଆଗକୁ ଆମେ ବହୁତ ଷ୍ଟ୍ରାଟେଜି ରଖିଛୁ। ମୁଁ ବାରମ୍ବାର କହୁଛି, ୟୁଥ୍ ମାନେ ଆମ ସରକାର ଯାହା ଷ୍ଟ୍ରାଟେଜି ଅଛି ନିଶ୍ଚୟ ପ୍ରତିଫଳିତ ହେବ। ଆପଣମାନେ ଦେଖିପାରିବେ କ'ଣ କ'ଣ ହେଉଛି। 7 ମାସରେ କୌଣସି ସରକାର କିଛି କାହାକୁ କେବେ ରେଜଲ୍ଟ ଦେଇପାରେ ନା। ସେ ଷ୍ଟ୍ରାଟେଜି ତିଆରି ହେଉଛି, ବହୁତ ରେଜଲ୍ଟ ଆପଣ ଆଗକୁ ପାଇବେ। ଯୁବପିଢ଼ି, ୟୁଥ୍ ମାନେ ବ୍ୟାକବୋନ୍, ଦେଶର ବ୍ୟାକବୋନ୍। ୟୁଥ୍ ମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ୟୁଥ୍, ଯେଉଁମାନେ ସ୍ପୋର୍ଟସ୍ କଲଚର ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ସେବକ ହିସାବରେ ଲୋକଙ୍କ କାର୍ଯ୍ୟ କରୁଛନ୍ତି। ୟୁଥ୍ ମାନେ ଗୋଟେ ଭାଇଚାରା ରଖିପାରିବେ। ୟୁଥ୍କୁ ନେଇକି ନିଶ୍ଚୟ ଓଡ଼ିଶାକୁ ସାରା ପୃଥିବୀରେ ଓଡ଼ିଶାର ଚରିତ୍ର, ଓଡ଼ିଶାକୁ ଆମେ ଚିହ୍ନେଇ ପାରିବା। ତେଣୁ ୟୁଥ୍ ମାନଙ୍କର ବହୁତ ଭୂମିକା ରହୁଛି। ଆଗକୁ ବି ୟୁଥ୍ ମାନଙ୍କର ସେମିତି ଭୂମିକା ରହିବ।
24 ବର୍ଷ ସରକାର ଯାହା କରିନଥିଲେ, ଆଜି ଆପଣ 8 ମାସରେ ସେତିକି ୟୁଥମାନଙ୍କ ପାଇଁ କିଛି କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇସାରିଲେଣି। କ'ଣ ଆଗକୁ କିଛି ୟୁଥମାନଙ୍କ ପାଇଁ କିଛି କରିବେ?
ନିଶ୍ଚୟ। ଦେଖନ୍ତୁ, 24 ବର୍ଷ ସରକାର ଯାହା ହେଇଥିଲା ନ ହେଇଥିଲା, ଆଜି ତ ଦିନରେ ମୁଁ ସେ କହିବାକୁ ଠିକ୍ ମନେ କରିବିନି। ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ। ଯାହା କହିଛନ୍ତି ମୋହନ ସରକାର, ସେ ରିଫ୍ଲେକ୍ଟ ଧୀରେ ଧୀରେ ହେଉଛି, ଆପଣମାନେ ଜାଣିପାରିବେ। ୟୁଥ୍କୁ ଆମର ସେତିକି ଷ୍ଟ୍ରାଟେଜିରେ ସେତିକି ଆଗାମୀ ଦିନରେ ସେତିକି ଯଦି ଏମ୍ଫାସିସ୍ ନ ଦିଆହେଇଥାନ୍ତା, ଯେଉଁଟା ବିଗତ ସରକାରରେ କଲେଜ ଇଲେକ୍ସନ୍ ବନ୍ଦ କରିଦିଆହେଇଥିଲା, ଆମ ସରକାର ଆସିଲା, କଲେଜ ଇଲେକ୍ସନ୍ ତ ଖୋଲିଦେଲା। ତ ୟୁଥ୍ମାନଙ୍କୁ ମେନ୍ ଭୂମିକାରେ ରଖାହେଉଛି। ତେଣୁ ଆମକୁ ତ ଆମ ସରକାର ଠିକ୍ଠାକ୍ରେ କେମିତି କାମ କରାହେବ, ସବୁ କିଛି ସପୋର୍ଟ ଦିଆହେଉଛି, ଲୋକଙ୍କ କାମ କେମିତି କରାହେବ। ତେଣୁ ଆମେ ତ କହୁଛି, ମୁଁ ମୋ ହିସାବରେ କହି, ବ୍ୟକ୍ତିଗତ ହିସାବରେ ଧର୍ମଶାଳାରେ ଆମେ ପ୍ରାୟ ସବୁ ପଞ୍ଚାୟତରେ ଡେଲି ଡେଲି ଆମେ ପ୍ରତି ପଞ୍ଚାୟତ ୱାଇଜ୍ ହେଲ୍ଥ କ୍ୟାମ୍ପ କରୁଛୁ। ଏବେ ଦେଖିଥିବେ, ପୂର୍ବତନ ସରକାରରେ ଗୋଟେ ମହୋତ୍ସବ ଚାଲିଥିଲା, ମହୋତ୍ସବ ଗୋଟେ ରୁଗ୍ଣ ଅବସ୍ଥାରେ ଥିଲା, ଆମେ ସେ ମହୋତ୍ସବର ରଙ୍ଗ ପରିବର୍ତ୍ତନ କରୁଛୁ। ତ ଆଗକୁ ଆମେ ବହୁତ ଷ୍ଟ୍ରାଟେଜି ରଖିଛୁ। ମୁଁ ବାରମ୍ବାର କହୁଛି, ୟୁଥ୍ ମାନେ ଆମ ସରକାର ଯାହା ଷ୍ଟ୍ରାଟେଜି ଅଛି ନିଶ୍ଚୟ ପ୍ରତିଫଳିତ ହେବ। ଆପଣମାନେ ଦେଖିପାରିବେ କ'ଣ କ'ଣ ହେଉଛି। 7 ମାସରେ କୌଣସି ସରକାର କିଛି କାହାକୁ କେବେ ରେଜଲ୍ଟ ଦେଇପାରେ ନା। ସେ ଷ୍ଟ୍ରାଟେଜି ତିଆରି ହେଉଛି, ବହୁତ ରେଜଲ୍ଟ ଆପଣ ଆଗକୁ ପାଇବେ।
ନୂଆ ବର୍ଷରେ ନୂଆ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ନିଶ୍ଚୟ ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ସାରା ଓଡ଼ିଶାରେ ଥିବା ୟୁଥ୍ ମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକ ହେଇକି ଗୋଟେ ଭାଇଚାରା ରହିବା, ରାଜ୍ୟ ମା ମାଟି ପାଇଁ କାମ କରିବା, ମା ମାଟିର ନାଁ କେମିତି ସାରା ପୃଥିବୀରେ ଆଗକୁ ବଢ଼ିପାରିବ, ସେଥିରେ କେବଳ ଲକ୍ଷ୍ୟ।
ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ବଢ଼ିବ କି ଆଗାମୀ ଦିନରେ? କାହିଁକିନା ଗତ ସରକାର 15,000 ଟଙ୍କା ଦେଉଥିଲେ ଷ୍ଟୁଡେଣ୍ଟ ସ୍କଲାରସିପ୍।
ଦେଖନ୍ତୁ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଏଇନା ଦେଇପାରିବିନି। ଷ୍ଟୁଡେଣ୍ଟ ସ୍କଲାରସିପ୍ କହୁଛନ୍ତି କି ଆପଣ ଯେଉଁ ଚାଷୀ କଥା କହୁଛନ୍ତି, ଇଆଡ଼େ ଅନାନ୍ତୁ, ଇଆଡ଼େ ମୋତେ ଅନେଇ କୁହନ୍ତୁ। ଆପଣ ଯେଉଁ ଚାଷୀ କଥା କହୁଛନ୍ତି, ସେଇଟା ଗୋଟେ ପଲିଟିକାଲ ଡିସ୍କସନ୍ ବେଳେ ପଚାରିବେ। ଆଜି ଗୋଟେ ୟୁଥ୍ ଡେ, ୟୁଥ୍ କନକ୍ଲେଭରେ ଆପଣ ସେଭଳିଆ ପ୍ରଶ୍ନ ପଚାରିବାଟା ଗୋଟେ ବୋକାମି ହେଇଯାଉଛି। ଆପଣ ଯେଉଁଟା ପଚାରିବେ, ଡାଇରେକ୍ଟ ମୋତେ ପଚାରିବେ, ମୁଁ ସବୁର ଉତ୍ତର ପ୍ରତ୍ୟୁତ୍ତର ରଖିଦେବି। ପୂର୍ବତନ ସରକାରରେ କ'ଣ ଚୋରି କରିଛନ୍ତି, ଏ ସରକାରରେ କ'ଣ ଷ୍ଟ୍ରାଟେଜି ତିଆରି ହେଉଛି, ଆପଣ ବସେଇକି ସେଗୁଡ଼ା ବୁଝେଇଦେବେ। ଆଜି ୟୁଥ୍ ଡେରେ ସେଭଳିଆ ପ୍ରଶ୍ନ ପଚାରିବାଟା ଆପଣ ଗୋଟେ ବୋକାମି ବାଚାଳାମି। ଧନ୍ୟବାଦ।